ତ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି, ଆପଣମାନଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ ଜଣାପଡ଼ିନାହିଁ, ସିଧାସଳଖ ଆସନ୍ତୁ ଯିବା ସେଠାକୁ।
ଅନୁସାରେ ଯେଉଁଟା ଇଣ୍ଡିପେଣ୍ଡେଣ୍ଟ ବଡି, କେବଳ ସିବିଆଇ ନୁହେଁ, ଅନେକ ଇଣ୍ଡିପେଣ୍ଡେଣ୍ଟ ବଡି ଭାରତବର୍ଷରେ ଅଛନ୍ତି, ଯେଉଁମାନେ ସମ୍ବିଧାନର ପରିସୀମା ଭିତରେ କାର୍ଯ୍ୟ କରିଛନ୍ତି, ଅଧିକୃତ ହୋଇକରି ଆଇନ କାନୁନ ଦ୍ୱାରା କାର୍ଯ୍ୟ କରନ୍ତି, ସେ ସାମ୍ବିଧାନିକ ବା ଅର୍ଦ୍ଧ ସାମ୍ବିଧାନିକ ସଂସ୍ଥାମାନଙ୍କର କାର୍ଯ୍ୟରେ କେନ୍ଦ୍ର ସରକାର ମନ୍ତ୍ରୀମାନଙ୍କର ଇଏ ହେଉଛି ଅଯାଚିତ, ଅସାମ୍ବିଧାନିକ, ନିୟମ ବହିର୍ଭୂତ ହସ୍ତକ୍ଷେପ ନୁହେଁ କି? ଓଡ଼ିଶାବାସୀଙ୍କର ଏକ କନସେପସନ୍ ହେଇଛି, ଏକ ଧାରଣା ହେଇଛି, ଭାରତବର୍ଷର ବି ଧାରଣା ହେଇଛି। ଆପଣ ଜାଣିଥିବେ, ମାନ୍ୟବର ସୁପ୍ରିମକୋର୍ଟ କିଛି ବର୍ଷ ତଳେ ଗୋଟେ ଅବଜରଭେସନ ଦେଇଥିଲେ। ମୁଁ ଆଉ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲି ଯେ ସିବିଆଇ ହେଉଛି କେନ୍ଦ୍ର ସରକାରଙ୍କର ପଞ୍ଜୁରୀରେ ଆବଦ୍ଧ ଏକ ଶୁଆ ବୋଲି। ଏଇଟା ତାର ପ୍ରମାଣ କି? ଯାହା ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ, ଜଣାପଡ଼ୁଛି ଯଥାର୍ଥ ଭାବେ ସୁପ୍ରିମକୋର୍ଟ କହିଥିଲେ। ଏବଂ ଓଡ଼ିଶାର ଜନସାଧାରଣ କି ଏକ ଧାରଣା ବଳବତ୍ତର ହେଉଥିଲା ଯେ ଭାରତ ସରକାର ସିବିଆଇ ଭଳିଆ ସଂସ୍ଥାକୁ ରାଜନୈତିକ କାର୍ଯ୍ୟରେ ବ୍ୟବହାର କରୁଛନ୍ତି କି? ଏଇଟା ସେଇ ପ୍ରଶ୍ନର ଉତ୍ତର କି? ହଁ, ଭାରତ ସରକାର ସିବିଆଇକୁ ରାଜନୈତିକ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ଶ୍ରୀଯୁକ୍ତ ଜାଭେଦକରଙ୍କର ଷ୍ଟେଟମେଣ୍ଟରୁ, ବକ୍ତବ୍ୟରୁ, ମନ୍ତବ୍ୟରୁ ଏକଥା ପ୍ରମାଣିତ ହେଉଛି। ଏଇଟା ଗଣତନ୍ତ୍ର ପ୍ରତି ଅତ୍ୟନ୍ତ ବିପଜ୍ଜନକ, ଶାସନର ସଂଘୀୟ ବ୍ୟବସ୍ଥା ପ୍ରତି ଅତ୍ୟନ୍ତ ଏକ ପ୍ରଚଣ୍ଡ ଆଘାତ ଏଇଟା, ଏବଂ ଭାରତବର୍ଷର ବିଭିନ୍ନ ସାମ୍ବିଧାନିକ ବା ନିୟମଗତ ସ୍ୱାଧୀନ ସଂସ୍ଥାମାନଙ୍କର ଅସ୍ତିତ୍ୱ ଉପରେ ଏଇଟା କୁଠାରଘାତ। ଏହାଦ୍ୱାରା ସମଗ୍ର ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବ ଏ ପ୍ରକାର ମନୋବୃତ୍ତି, ଏ ପ୍ରକାର ବୟାନ, ଏ ପ୍ରକାର କାର୍ଯ୍ୟ ଦ୍ୱାରା। ଏଇଟା କେବଳ ଓଡ଼ିଶା ପ୍ରତି ବିପଦ ନୁହେଁ ବା ଏଇଟା କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଅଭିଯୋଗ ନୁହେଁ। ଏଇଟା ସାରା ଓଡ଼ିଶାର ଜନସାଧାରଣଙ୍କର ଏଇଟା ଫିଲିଂ ହେଲାଣି, ସାରା ଭାରତବର୍ଷର ଲୋକଙ୍କର ଏଇଟା ଫିଲିଂ ହେଲାଣି। ଆମେ ଏ ପ୍ରକାର ବକ୍ତବ୍ୟର ତୀବ୍ର ଭାବରେ ନିନ୍ଦା କରୁଛୁ ଏବଂ ସତର୍କ କରିଦେଉଛୁ ଯେ ଏ ପ୍ରକାର ମନୋବୃତ୍ତି ଯଦି କେନ୍ଦ୍ରରେ ଥିବା ସରକାର ଏବଂ କେନ୍ଦ୍ରରେ ଶାସନ କରୁଥିବା ଦଳ ଏ ପ୍ରକାର ଏକଛତ୍ରବାଦୀ ମନୋବୃତ୍ତି ପରିହାର ନ କରନ୍ତି, ଏ ପ୍ରକାର ନିୟମ ବହିର୍ଭୂତ ବୟାନ ବା ମନ୍ତବ୍ୟ ଦେବାର ବିରତ ନ ହୁଅନ୍ତି, ତାହେଲେ ଭାରତବର୍ଷର ଶାସନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବ, ସମ୍ବିଧାନ ଉପରେ କୁଠାରଘାତ ହେବ, ଭାରତବର୍ଷର ଯେଉଁ ଶୃଙ୍ଖଳିତ ଆଇନ ବ୍ୟବସ୍ଥା ପ୍ରତି ଉପହାସ ହେବ, ବିଦ୍ରୋହ ହେବ। ତେଣୁ ଏଥିପାଇଁ ଆଜିଠାରୁ ସମସ୍ତଙ୍କୁ ସତର୍କ ହେବାକୁ ପଡ଼ିବ। ଏଇଟା ଗୋଟେ ବହୁତ ବିପଜ୍ଜନକ ମନୋବୃତ୍ତି, ଅତ୍ୟନ୍ତ ଜଘନ୍ୟ ମନୋଭାବ, ସଂଘୀୟ ବ୍ୟବସ୍ଥା ପ୍ରତି ବାରମ୍ବାର କୁଠାରଘାତ, ସ୍ୱାଧୀନ ସଂସ୍ଥାମାନଙ୍କର କାର୍ଯ୍ୟ ପ୍ରଣାଳୀରେ ଅଯାଚିତ ହସ୍ତକ୍ଷେପ। ଆମେ ଦୃଢ଼ ଭାବରେ ତାର ନିନ୍ଦା କରୁଛୁ। ବିଜୁ ଜନତା ଦଳ ତାର ନିନ୍ଦା କରୁଛି ଏବଂ ଓଡ଼ିଶାବାସୀ ସର୍ବାଗ୍ରେ ତାକୁ ନିନ୍ଦା କରୁଛନ୍ତି। ଏବଂ ଯେଉଁ ଧାରଣା ଲୋକଙ୍କର ଧୀରେ ଧୀରେ ବଢ଼ୁଛି, ଯେଉଁ ଅବଜରଭେସନ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଭାରତବର୍ଷର ଦେଇଥିଲେ, ତାହା ବୋଧେ ଧୀରେ ଧୀରେ ସତ୍ୟ ପ୍ରମାଣିତ ହେଉଛି। ତେଣୁ ଆମେ ତାକୁ ବାରମ୍ବାର ଆମେ ନିନ୍ଦା କରୁଛୁ। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ଏପରି ବକ୍ତବ୍ୟ ଦେଇ କିଏ ଓଡ଼ିଶାବାସୀଙ୍କୁ ଭୟଭୀତ କରିବା ପାଇଁ ଚାହୁଁଥାନ୍ତି ବା ବିଜୁ ଜନତା ଦଳକୁ ଅବଦମିତ କରିବା ପାଇଁ ଚେଷ୍ଟା କରୁଥାନ୍ତି, ସେମାନେ ବିଫଳ ହେବେ। ଓଡ଼ିଶାବାସୀ ଭୟାତୁର ନୁହନ୍ତି, ଭୀରୁ କାପୁରୁଷ ନୁହନ୍ତି ବା ବିଜୁ ଜନତା ଦଳ ଏ ପ୍ରକାର ଧମକ ଆଗରେ ଦବିଯିବାର ଦଳ ନୁହେଁ। ଆମେ ଓଡ଼ିଶାବାସୀଙ୍କ ସାଥିରେ ଅଛୁ, ଓଡ଼ିଶାର ସ୍ୱାର୍ଥର ଜାଗ୍ରତ ପ୍ରହରୀ ଭାବରେ ଅଛୁ। ଆମକୁ ଏ କାର୍ଯ୍ୟରୁ କେହି ବିରତ କରିପାରିବେନି ଏପରି ଧମକ ଦେଇ। ଏବଂ ଆମେ ଓଡ଼ିଶାର ପ୍ରଗତି ପଥରେ ଯେଉଁମାନେ ବାଧା ସୃଷ୍ଟି କରୁଛନ୍ତି, ଓଡ଼ିଶାର ସ୍ୱାର୍ଥକୁ ବ୍ୟାହତ କରିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ଆମର ସଂଗ୍ରାମ ଜାରି ରହିବ। ବର୍ତ୍ତମାନ ମୁଁ ଅନୁରୋଧ କରିବି